ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଏଠି ମଣିଷ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି। ଏଠି କାମ କରିକି ପେଟ ପୋଷୁଥିବା ଲୋକ ତା ଜୀବନରେ ସେ ସୁଖ କ'ଣ ଜାଣିପାରେ ନା। ସେ ସେଇ ଦୁଃଖ କଷ୍ଟରେ ହିଁ ଜୀବନ ଧାରଣ କରିଥାଏ। ଓଷା ବାର ପଡ଼ିଲେ ପିଲାମାନଙ୍କ ପାଇଁ ପୋଷାକ ଆଣେ, କିନ୍ତୁ କୌଣସି ଦିନ ନିଜ ପାଇଁ ଖଣ୍ଡେ ନୂଆ ପିନ୍ଧିପାରେ ନା। ତାକୁ କେହି ବି ପ୍ରଶ୍ନ କରନ୍ତିନି ଯେ ଆମ ପାଇଁ କାହିଁକି ଆଣୁଛ ଆଉ ନିଜ ପାଇଁ ବାପା କାହିଁକି ପୋଷାକ ଆଣୁନା। କାରଣ ସିଏ ଚାହେଁ ତା ପିଲାମାନେ ସୁଖରେ ରୁହନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ। ସେଥିପାଇଁ ଯେତେ କଷ୍ଟ ସେ କରିଚାଲିଥାଏ। ସେ ସବୁବେଳେ ପିଲାମାନଙ୍କ ପାଇଁ ଭଲ ଭଲ ଜିନିଷ ଆଣେ, ନିଜ ପେଟକୁ ନ ଖାଇ ପିଲାମାନଙ୍କୁ ଖୁଆଇବାକୁ ଚେଷ୍ଟା କରେ। ନିଜେ ଅଧିକା ପରିଶ୍ରମ କରି ଝାଳ ନାଳ ଆଣ୍ଠିଏ ହେଇ ସେ ପିଲାମାନଙ୍କ ପାଇଁ ପଇସା ଆଣେ ଆଉ ପରିବାର ପୋଷୁଥାଏ। ପିଲାମାନଙ୍କର ପାଠ ପଢ଼ିବା, ପିଲାମାନେ ମଣିଷ ହେବା, ସବୁ ତା ପଇସା ଟିକକ ସରିଯାଏ। ପୁଣି ଚେଷ୍ଟା କରେ, ପୁଣି କଷ୍ଟ କରେ, ପୁଣି ରୋଜଗାର କରେ। ତେଣୁ ସେଥିରେ ସେ ଆଗକୁ ବଢ଼ିବାର ସ୍ୱପ୍ନ ବି ଦେଖେ ନା, କାରଣ ତାର ଆଗକୁ ବଢ଼ିବା ପାଇଁ ହେଲେ ଅର୍ଥ ଦରକାର, ତା ପାଖରେ ସେ ଅର୍ଥ ନାହିଁ। ସବୁବେଳେ ଦୁଃଖୀ ହେଇକି ଥାଏ, ଭଗବାନଙ୍କୁ ଡାକୁଥାଏ, ଭଗବାନ ଉପରେ ବିଶ୍ୱାସ ରଖିଥାଏ। ସବୁବେଳେ ଦୁଃଖୀ ଲୋକର ଜୀବନଟା ଏମିତି କଟିଥାଏ, କାରଣ ସେ କେବେ ସ୍ୱପ୍ନ ଦେଖେ ନା ଯେ ମୁଁ ଏମିତି ବଡ଼ ଲୋକ ହେବି। ତା ମନ ତାକୁ ଛୋଟ କରିଥାଏ, ତାର ଆର୍ଥିକ ପରିସ୍ଥିତି ତାକୁ ଆଘାତ ଦେଇଥାଏ। ସେ ସବୁବେଳେ ଚାହୁଁଥାଏ ପିଲାମାନେ କେମିତି ମଣିଷ ହୁଅନ୍ତୁ, ମୁଁ ବରଂ ଏଇ ଦୁଃଖ କଷ୍ଟରେ ସହି କାମ କରେ, ପେଟ ପୋଷେ, କିନ୍ତୁ ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ପିଲାମାନେ ମଣିଷ ହେଇଗଲେ ନା, ସେ ସବୁଠାରୁ ବେଶୀ ଖୁସି ହେଇଯାଏ। ପିଲାମାନେ ଯଦି ଅମଣିଷ ହେଲେ ସବୁଠାରୁ ବେଶୀ ଦୁଃଖ ପାଇଥାଏ। ତେଣୁ ତା ପରିଶ୍ରମ ସଫଳ ହୁଏ ଯେତେବେଳେ ପିଲାମାନେ ଠିକ୍ ଭାବରେ ମଣିଷ ହୁଅନ୍ତି, ପାଠ ପଢ଼ି ଚାକିରି କରନ୍ତି, ସେଇଠି ତା'ର ଦୁଃଖ ଶେଷ ହୋଇଯାଇଥାଏ। କାରଣ ତା'ର ଆଶା ଭରସା କେବଳ ପିଲାମାନଙ୍କ ଉପରେ ଥାଏ। ସେ ନିଜେ ତ ନିକର୍ତ୍ତବ୍ୟ ହେଇଯାଇଥାଏ ଯେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବା ପାଇଁ। ସେ ଚାହୁଁଥାଏ ତାର ପିଲାମାନଙ୍କୁ ପାଠ ପଢ଼ାଇ ଆଗକୁ ବଢ଼ାଇବା ପାଇଁ, ତେଣୁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଦୁଃଖ ତାର ସରିବ କେମିତି? ସବୁବେଳେ ତ ଅଭାବ ଲାଗି ରହିଥାଏ, ସବୁ କଥାରେ ଅଭାବ, ଖାଇବା ଅଭାବ, ପିନ୍ଧିବା ଅଭାବ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଅଭାବ ତାକୁ ଦୁର୍ବଳ କରିଦେଇଥାଏ। ତେଣୁ ତା ମନରେ କୌଣସି ସୁଖ ସ୍ୱପ୍ନ ନଥାଏ। ସେ ଅଭାବରେ ଅଭାବରେ ସିଏ ପରିବାର ଚଲାଥାଏ, ସେ ଅଭାବ ଅଭାବରେ ତା ଜୀବନ ଚାଲିଥାଏ। ତେଣୁ ସବୁଦିନ ପାଇଁ ସେ ଦୁଃଖୀ ହେଇକି ରହିଥାଏ, ଆଉ ସୁଖୀ ବି ହେଇପାରେ ନା। ତା ଭିତରେ ସେ ସୁଖ ଦେଖେ ଯେତେବେଳେ ତାର ଆଶା ପୂରଣ ହେଇଥାଏ, ଯେତେବେଳେ ସେ ଚାହିଁଥିବା ଜିନିଷ ପୁରା ହେଇଥାଏ, ଯେତେବେଳେ ତା ଆଖି ଆଗରେ ପିଲାମାନେ ମଣିଷ ହେଇଥାନ୍ତି, ସେଇଠି ତାର ସିଏ ସୁଖ ଅନୁଭବ କରିଥାଏ। ସତରେ ଦର୍ଶକ ବନ୍ଧୁ, ଦୁଃଖୀଟିଏ କେତେ ଦୁଃଖ ପାଏ ଯେ ଭୋଗି ଚାଲିଥାଏ ସେଇ କେବଳ କହିପାରିବ, କିନ୍ତୁ ଦେଖିବା ବାଲା ଦେଖନ୍ତି କିନ୍ତୁ ଅନୁଭବ କରିପାରନ୍ତିନି। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ।